ବିହାରଠାରେ ଥିବା ସୋମେଶ ଷ୍ଟୁଡିଓରେ ସାଇସାଗର କ୍ରିଏସନ ପ୍ରସ୍ତୁତ ସଚେତନଧର୍ମୀ ସଙ୍ଗୀତ ପାର୍କ ଭିତରେ ସାର୍କ ବୁଲୁଛିର ରେକର୍ଡିଂ ହୋଇଯାଇଛି। ଏହାକୁ ଗୀତିକାର ଅଶୋକ କୁମାର ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରସନ୍ନ କୁମାର ଉପାଧ୍ୟାୟ ସଙ୍ଗୀତ ପରିଚାଳନା କରିଛନ୍ତି ରମେଶ ଚନ୍ଦ୍ର ବେହେରା ଓ କଣ୍ଠଦାନ କରିଛନ୍ତି ଜଟଣୀର ପପୁଲାର ବିଧାୟକ ଶ୍ରୀଯୁକ୍ତ ସୁର ରାଉତରାୟ। ତାରିକ ଅଜିଜ, ପ୍ରତିଭା ଦାସ ଡବିଂ ମିକ୍ସିଂ ମାଷ୍ଟର କରିଛନ୍ତି ସୋମେଶ ଶତପଥୀ।
ଏଇ ପାର୍କ ଭିତରେ ସାର୍କଟି ନୂତନ ଆଧୁନିକ ଯୁଗର ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି, ତାଙ୍କ ଯେଉଁ ପଥଭ୍ରଷ୍ଟ ହୋଇଛନ୍ତି, ତାଙ୍କ ପାଇଁକି ଖାସ କରିକି ଏଇ ଆଲବମଟି ହେଇଛି, ଯାହାକି ମୁଖ୍ୟ ଆକର୍ଷକ ଅଛନ୍ତି ଆ ଦେହରେ ସୁର ଭାଇ। ଏହାର ପ୍ରଯୋଜକ ମୋହନ ଚନ୍ଦ୍ର ପଣ୍ଡା ଅଟେ ଏବଂ ଆମର ଏତିକି ତ ଆଉ ଯାହା କହିଲେ ସୁର ଭାଇ କହିଲେ ଆଉ।
କଣ୍ଠଦାନ କିଏ କରିଛନ୍ତି?
କଣ୍ଠଦାନ କରିଛନ୍ତି ଆମର ପ୍ରତିଭା ମ୍ୟାଡ଼ାମ୍ ଆଉ ତାଙ୍କ ତାରିଖ ଅଜିତ ଭାଇ ଆମର କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଉପାଧ୍ୟାୟ ବାବୁ।
ନିଶ୍ଚିତ ଭାବରେ ଗୀତଟି ଭଲ ଲାଗିବ ଯୁବପିଢ଼ି।
ନିଶ୍ଚିତ ଭଲ ଲାଗିବ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରତିଭା ଦାସ। ଆଜି ପାର୍କ ଭିତରେ ସାର୍କ ବୁଲୁଛି, ଆଜିକାଲି ଯୁବପିଢ଼ିମାନେ ଯେମିତି ହେଉଛନ୍ତି ସେ ଉପରେ ଗୋଟେ ଗୀତ ଚାଲିଛି, ଏବେ ରିଲିଜ୍ ହେବାକୁ ଯାଉଛି। ତ ଆଶା କରୁଛି ଗୀତଟି ଯୁବପିଢ଼ିମାନଙ୍କୁ ବହୁତ ଭଲ ଲାଗିବ, ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ।
ଏବଂ ଏଥିରେ ରିତମ ଆଲୋକ ଡ୍ୟାନ୍ସ କୁନମୁନ ମୋହନ ଚନ୍ଦ୍ର ପଣ୍ଡା ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି। ଏବଂ ଏହି ଗୀତର ଶୀର୍ଷକ ହେଉଛି ଆଜିକାଲିର ଯୁବପିଢ଼ିଙ୍କ ଭଲ ପାଇବା ଓ ପ୍ରେମର ସତ୍ତାକୁ ଭୁଲି ଯାଇଛନ୍ତି, ଯାହାର ପରିଣାମ ସ୍ୱରୂପ ଆତ୍ମହତ୍ୟାଠୁ ଭଳି ଜଘନ୍ୟ ଅପରାଧ ଘଟୁଛି।
ଦେଖି ଯୁବକ ଯୁବତୀ ଛାତ୍ରଛାତ୍ରୀମାନଙ୍କର ଆକ୍ଟିଭିଟି ଦେଖି ପାର୍କରେ ସାର୍ ଗୋଟେ ଗୀତ ଆମର ଗାଇଛନ୍ତି, ନାଁଟା କହୁନାହାନ୍ତି?
ତାରିକ ଅଜିଜ ପ୍ଲସ୍ ପ୍ରତିଭା ଦାସ।
ପ୍ରତିଭା ଦାସ,
ତାରିକ ଅଜିଜ ଗାଇଛନ୍ତି ଗୀତଟା।
ତାରିଫ ଅଜିତ ଓ ଦୁଇ ଜଣଙ୍କର ଯୋଡ଼ି ଏକଦମ ବଢ଼ିଆ, କଣ୍ଠ ବଢ଼ିଆ ଏବଂ ମ୍ୟୁଜିକ୍ ଦେଇଛନ୍ତି
ପ୍ରସନ୍ନ କୁମାର ଉପାଧ୍ୟାୟ।
ପ୍ରସନ୍ନ କୁମାର ଉପାଧ୍ୟାୟ ରେଡ଼ି।
ଉପାଧ୍ୟାୟ।
ବାକି ପ୍ରଯୋଜକ
ମୋହନ ଚନ୍ଦ୍ର ପଣ୍ଡା।
ମୋହନ ଚରଣ ପଣ୍ଡା ଯେଉଁ ମ୍ୟୁଜିକ୍ ଦେଇଛନ୍ତି ନା ନାଇଁ ଭାଇ, ଯେଉଁ ରେକର୍ଡ଼ିଂ ବନି ମହାନ୍ତି।
ବନି ମହାନ୍ତି।
ଆପଣଙ୍କର ଟିମ୍ ୟା ପୂର୍ବରୁ ବହୁତ କାର୍ଯ୍ୟକ୍ରମ କଲେଣି ଏ ସମାଜକୁ ଲାଇନରେ ପକାଇବା ପାଇଁ, ବାଟରେ ପକାଇବା ପାଇଁ, ଏ ସମାଜକୁ ଭୁଷୁଡ଼େଇ ଦେବା ପାଇଁ, ଏ ସମାଜକୁ ହତ୍ୟା ନ କରିବା ପାଇଁ। ଯେଉଁ ପୁରୁଣା ସମାଜ ଆମର ଅଛି, ବୁନିୟାଦ ଆଭିଜାତ, ବାପା ମାଆଙ୍କର ଇଜ୍ଜତ, ଭାଇ ଭଉଣୀର ଇଜ୍ଜତ, ଯୁବକ ଛାତ୍ରର ଯେଉଁ ଇଜ୍ଜତ, ଇଜ୍ଜତକୁ ବଞ୍ଚାଇବା ପାଇଁ ଏ ଲେଖାଟି ଅତି ଉଚ୍ଚକୋଟୀର ହେଇଛି।
ସାର୍କ ବୁଲୁଛି ବଡ଼ ଧମାକେଦାର ଗୀତ ହେଇଛି, ଏଣ୍ଟରଟେନିଂ କମ୍ପୋଜିସନ୍ ହେଇଛି। ଆଣ୍ଡ ସୋ ଆଜିକା ଡେଟ୍ରେ ଯାହା ପାର୍କ ଭିତରେ ସବୁ ଲଭ୍ ବଗେରା ଚାଲୁଛି, ତାକୁ ନେଇକି ଗୋଟେ ଭଲ ଚିନ୍ତାଧାରା ନେଇକି କରାହେଇଛି ଗୀତଟାକୁ। ଆଣ୍ଡ ଏନ୍ଜୟେବଲ୍ ଗୀତ ହେଇଛି। ଆଣ୍ଡ ଆଶା କରୁଛି କି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ।
ଏବଂ ସେମାନଙ୍କୁ ସଠିକ୍ ରାସ୍ତା ଦେଖାଇବା ପାଇଁ ସାଇସାଗର କ୍ରିଏସନ ପକ୍ଷରୁ ଏହି ନୂଆ ଗୀତଟି ରେକର୍ଡିଂ ହୋଇଛି ଏବଂ ଏହି ଗୀତଟି ଖୁବ୍ ଶୀଘ୍ର ସାଇସାଗର କ୍ରିଏସନ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେବ। Bureau report, Odia news.
Press the subscribe button to stay updated.